ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଉଫ୍, ମଣିଷ କି ଅବସ୍ଥା! କୋଉଠୁ ଗୋଟେ 2 ଟଙ୍କା ଖଣ୍ଡେ ମିଳିଗଲେ ଗୋଟେ ବିଡ଼ି ଟାଣି ଦିଅନ୍ତି। ଗୋଟେ ବିଡ଼ି ଟାଣିବାକୁ ମୋ ପାଖରେ ପଇସା ନାହିଁ। ଗୁଟକା ତ ଦୂରର କଥା। ଖଣ୍ଡିଆ ବିଡ଼ିଟା ପଡ଼ିଛି କି ନା କୁଟାଟା? କି ଅବସ୍ଥା! ମଣିଷ ଯେତେବେଳେ ରୋଜଗାର କରୁଥିଲା ପାନ।
ଚେକ ଚେକ, କ'ଣ ବେ ତୁ ଏଠି ଠିଆ ହେଇଛୁ?
କିରେ ବେଙ୍ଗ, ତୁ ଏଡ଼େ ବଡ଼ ପାଟି କାହିଁ କରୁଛୁ?
ତତେ ମୁଁ ଆଜି ପୋଲିସରେ ଦେବି।
କ'ଣ ପାଇଁ? ଆବେ ତୁ ଜାଣିନୁ, ଘରେ ମୋତେ କହିଲେ ଅଧ କିଲୋ ଚୁନା ମାଛ ଆଣିବୁ ଯା। ମୁଁ ଆସି ଲୁଚିଛି। କୋଉଠୁ ମୁଁ ପଇସା ଆଣିବି କହ?
ଚୁନା ମାଛ?
ହଁ।
ଭାରି ଖାଇଲା ବାଲା ଆଉ। ମୁଁ ତୋ ନାଁରେ ଆଜି ପୋଲିସରେ ଦେବି।
କ'ଣ ପାଇଁ?
ମୋ 5 ଟଙ୍କା ନେଇଥିଲୁ ଆର ମାସରେ, କହୁନ ଦେବୁ?
5 ଟଙ୍କା? ତୁ ଯୋଉ 2 ଟଙ୍କା ନେଇଥିଲୁ ଭୁଲିଗଲୁ?
ହଁ ରେ।
ହଁ ରେ।
ଖଇନି ଟିକେ ଖାଇବାକୁ ଏ ଯେଉଁ ଲକଡାଉନ୍ ହେଇଗଲା, ଖଇନି ଖାଇବାକୁ ମୋ ପାଖରେ ପଇସା ନାହିଁ।
ଆଉ ଏଇ ମୋର ମନ ଅଛି, ତୁ ଥରେ 2 ଟଙ୍କା ନେଇଥିଲୁ, ଆଉ ଥରେ 7 ଟଙ୍କା ନେଇଥିଲୁ।
50 ପଇସା ଦେ ମୋର।
କ'ଣ?
50 ପଇସା ଜାନୁଆରୀ ମାସରେ ନେଇଥିଲୁ।
ହଁ, ତା ପୂର୍ବରୁ ମୋର ଯୋଉ ଟଙ୍କିକିଆ କଏନ୍ ଦୁଇଟା ନେଇଥିଲୁ, ସେ କୁଆଡ଼େ ଗଲା?
ମୁଁ ତୋତେ କହୁଛି, 2016 ମସିହା ଗୁରୁବାର ମେ ମାସ ସନ୍ଧ୍ୟାବେଳେ ଛକ ପାଖରେ ମୋଠୁ ନେଇଥିଲୁ 1.5 ଟଙ୍କା, ଦେଲୁଣୁ?
ଆଉ ଗୋଟା ଭୁଲିଗଲୁ।
କ'ଣ କର?
ମାଣବସା ଗୁରୁବାର। ଏତେ ଡିଟେଲ ତୁ ରଖିଛୁ ଗୋଟା 1.5 ଟଙ୍କା ନେଇଥିଲି ବୋଲିକି? ଅଛି ଛୋଟ ଲୋକ କୋଉଠିକାର। ଆଉ ଦିନେ ଖାଇବାକୁ ପାଉନଥିଲୁ ମନେ ଅଛି?
ଛୋଟ ଲୋକ?
କହୁଥିଲୁ ଭାଇ ଖାଇନି ଖାଇନି ଖାଇନି। 40 ଟଙ୍କା ମୁଁ ତୋ ପାଇଁ ଖର୍ଚ୍ଚ କରିଛି। ଅବଶ୍ୟ ସେ ଗୋଟେ ମିଲ୍ ଆମେ 2 ଜଣ ଆଡ଼ଜଷ୍ଟ କରି ଖାଇଥିଲେ। ଆବେ
ଏଇଟା କେମିତି କ'ଣ ଚଲେଇବା କ'ଣ ଟିକେ?
ତୁ ଏଇଟା କୋଉଦିନ କିଣିଲୁ?
କିଣିଲି।
ହଁ,
ଆବେ ଛକରେ ଜଣେ ବଇଥିଲା, ଉଠିକି ପଳେଇଲା, ମୁଁ ନେଇଯାଇଛି। କହିବୁନୁ ତୁ। ଏଇଟା କେମିତି କ'ଣ କରି ଚଲେଇବା, ମୋ ରାମ୍ପ ରାମ୍ପ କରିବା।
ଆକୁ ତୁ ଜାଣିନୁ?
ନା।
ଆ ପଛପଟେ ଗୋଟେ ମଟର ଲଗେଇ ଜେନେରେଟର ଷ୍ଟାର୍ଟ କରିଦେଲେ ଇଏ ବା ଦୌଡ଼ିବ। ଛୋଟ ଲୋକ କୋଉଠିକାର। ନା ମୋବାଇଲ ଆଣିଛୁ, ଆର ଲକ୍ ଖୋଲି ପାରୁନୁ। ଇଏ ଯେଉଁ ମୋବାଇଲ, ପୋଲିସ ଆସି ତୋତେ ଧରିବ ଘରେ।
ଆଁ, କ'ଣ?
ଆଉ ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ, ନହେଲେ ଚୁପ୍ କିନି ଯୋଉଠୁ ଆଣିଥିଲୁ ସେଇ ନେଇ ଥୋଇ ଦେ ଆସିବୁ।
ତୁ ରଖିଥା ବରଂ, ଫୋପାଡ଼ି ଦେ।
ମୋ ଜମା ସେ ଭୁଲ କରନା, ଜମା ସେ ଭୁଲ କରନା। ଏଇ
ଥାଉ ବେ, ଆପରେ ପକେଇକି ପିଲା ଲେଖା ଲେଖି କରିବେ ନହେଲେ।
କେତେ ଟଙ୍କାର ମୋବାଇଲ ତୁ ଜାଣିଛୁ ନା ନାଇଁ?
ହଁ, ତୁ ପାଟି କରନା। ତୁ ଆଗେ ମୋ 5 ଟଙ୍କା ଦେଲୁ, ମୋ 5 ଟଙ୍କା ଦେ।
ଏ ତୋର ସବୁ 2 ଟଙ୍କା ଲେଖା ମିଶେଇଲେ ତୋ 18 ଟଙ୍କା ମୋର ତୋ ଉପରେ ହେଲାଣି।
ଆରେ ହେ, ମନ ପଇଲା, ମୋଠୁ ଯୋଉଟା ବିଡ଼ି ଗୋଟାଏ ଟାଣିଥିଲୁ ଶୁକ୍ରବାର, ବିଡ଼ି ଦେଇଦେ, ମୋ ବିଡ଼ି ଦେ।
ହଁ, ଏ ଶଳା, ମୋ ଗଞ୍ଜି ଦେ, ଗଞ୍ଜି ଦେ।
ଗଞ୍ଜି ନେ, ତୋ ଗାମୁଛାଟା ବି ନେ।
ସବୁ ଭିତରେ ଯୋଉଟା ପିନ୍ଧିଛୁ ଚଢ଼ିବି ମୋର ବା।
ସେଇଟା କାହିଁ କହୁଛୁ ଏଠି, କିଏ ଶୁଣିବ?
ଆଉ କେହି ନାହାନ୍ତି, ତୁ ମାଗିଲୁ ବୋଲି ମୁଁ କହିଲି। ତୁ ତ କିଛି ନାହିଁ, ସବୁ ମାଗିକି ନେଇଛୁ।
ଶୁଣ, ତୋର କଥା କହୁଛୁ, ଖରା ହେବୁନି।
କ'ଣ କହୁନୁ?
ଆମ ଭିତରେ ଏତେ ଅସୁବିଧା ପଇସା ପତ୍ର ଲାଗି, ମାନେ କାହାକୁ କହି ହେଉନି କି ମୁହଁ ଦେଖେଇ ହେଉନି।
ସହି ହଉନି ବା।
ଚାରିଟା ବାହାଘର ମୋର ଭାଙ୍ଗିଗଲାଣି। ମୋତେ ଜଣେ କହିଥିଲା ତୁ କହିବୁ ପାରାଦ୍ୱୀପରେ ରହିଛୁ ବୋଲି।
ହୁଁ
ମୋତେ ସେଇଠୁ ତାଙ୍କର ଝିଅବାଲା ପଚାରିଲେ, ଆଉ ପାରାଦ୍ୱୀପରେ କ'ଣ କରୁଛ? ମୁଁ ଖାଲି କହିଲି ଅଫିସର। ସେ କହିଲେ କେଉଁ ଅଫିସର?
ତୁ ଯଦି କହିଦେଇଥାନ୍ତୁ ଅଫିସ ବୟ, ନିହାତି ବାହାଘରଟା ହେଇଯାଇଥାନ୍ତା। ଆରେ ତୋର ତାହେଲେ ବାହାଘର ଭାଙ୍ଗିଗଲା। ମୁଁ ଗୋଟେ ବାହା ହେଇଥିଲି, କେଡ଼େ ସୁନ୍ଦର ସ୍ତ୍ରୀ। ମୋତେ କହିଲା ଅଯୋଗ୍ୟ, ଭୂତାମୁଣ୍ଡୁ, କପାଳିଆ, ଡହରା, ଅଯୋଗ୍ୟ, ଅରୋଜାରେ, ଯାହା ଭାଷା ସେ ଗାଳିଦେଲା କାନରେ ଶୁଣିପାରିବୁନି, ଛାଡ଼ି ପଳେଇଲା।
ତୁ ସେମିତି ମଝିରେ ଦେଖା ହେଉଥିଲୁ, ତୋ ଅବସ୍ଥା ନଥିଲା।
ପରିସ୍ଥିତି ସେମିତି ହେଲା, ମୁଁ କ'ଣ କରିବି?
ସେଥିରେ ଗଲା ଗଲା, ତୁ ମୋତେ ସେତେବେଳେ ତାକୁ ଖୋଜିଲୁଣୁ।
ନା,
ବଢ଼ିଆ ମାଲଟା ପାଇଥିଲୁ, ମୁଁ ନେଇଯାଇଥାନ୍ତି।
ପର ସ୍ତ୍ରୀ ଉପରେ ନଜର।
କ'ଣ ଫରକ?
କ'ଣ ତୋର ଭାଉଜ ମା ସମାନ।
ଆଚ୍ଛା, ବର୍ତ୍ତମାନ ଭାଉଜ କେଉଁଠି ଅଛନ୍ତି?
ରଣଜିତିକି ବାହା ହେଇଗଲା।
ଆଉ ସେ କ'ଣ ତୋ ସ୍ତ୍ରୀ?
ମୋରି ଆଗରେ ଯାଉଛି,
କି ସୁନ୍ଦର ନାଁ ତାର, ନିରୁପମା। କି ମାଲ, ଓହ ବଢ଼ିଆ ଲାଗେ।
ଦୁଃଖ ଯେତିକି ଲାଗୁଛି ଛାଡ଼, ସେ କଥା ଭୁଲିଯା।
ଚାଲ ଭୁଲିଆ ଭୁଲିଆ ଭୁଲିଆ, କ'ଣ ଗୋଟା କରିବା, ଯେମିତି ପଇସା ରୋଜଗାର କରିବା।
ଏବେ କ'ଣ କରିବା କହ?
ହେଇ, ତୁ ମୋତେ 3 ମିନିଟ୍ ଖଣ୍ଡେ ଟାଇମ୍ ଦେନି, ମୁଁ ଗୋଟା କ'ଣ ଗୋଟେ ଭାବୁଛି ଗୋଟେ।
ଶଳା 4 ବର୍ଷ ହେଲାଣି ଭାବିକିରି କିଛି କରିପାରୁନୁ, 3 ମିନିଟ୍ରେ ତୁ ତାଡ଼ି ପକେଇବୁ?
ଦେଖେ, ବାସ୍, ରେଡ଼ି, ମୁଭ୍।
ରେଡ଼ି। ହୋ।
ହଁ, ଭଲକିରି ଟିକେ ଅଫିସ ଘର ତାଲା ପକେଇବୁ। ଆଲୋ ହଁ ବା, ହାଇ ଶୁଣ ବା ତୁ। ହଁ, ମୁଁ ତାଙ୍କ ଘରକୁ 200 ଅଣ୍ଡା ପଠେଇ ଦେଇଛି। ହଁ, ଆଜି ପିଲାମାନଙ୍କୁ ଭଲକିରି ଖାଇବା ପିଇବାକୁ ଦେବୁ ପିଲାମାନଙ୍କୁ। ମୋର ସେ ପଟିଆ ପଟରେ ଘରଟା ଛାତ ପଡ଼ୁଛି ତ, ମୁଁ ସେଇଥିପାଇଁ ଟିକେ ପଳେଇ ଆଇଛି। ମିକ୍ସଚର୍ ମେସିନ୍ଟା ଟିକେ ଡେରି ହେଉଛି ଆସିବା ତ, ମୁଁ ତାଙ୍କୁ ଟିକେ ଫୋନ୍ କରୁଛି। ଶୁଣ, ଆଜି ରାତିରେ ବାବୁ ଟିକେ ଡେରିରେ ଆସିବେ, ତୁ 6ଟା ଖଣ୍ଡେ ଅଣ୍ଡା ତରକାରୀ କରିକିରି ପଠେଇଦେବୁ ମୋ ପାଇଁ ଟିକେ। ହଁ ଲୋ, ଏ ଦୁଇଟା କ'ଣ ମୁସୁଳିଆ ଟୋକା ଘର ଭିତରେ ପଶିକି ମୋତେ ବାଲୁରୁ ବାଲୁରୁ ଅନଉଛ। ରଖିଲୁ, ମୁଁ କଥା ହେଉଛି ପରେ। ଆରେ ରଖେ ବା। ତମେ କିଏ ବା?
ଭିଓ।
ଭିଅ କ'ଣ ବା?
Vigilance officer.
ପ୍ରମାଣ?
ମୁହଁ।
ହଁ, ମୁହଁରୁ କେମିତି ମୁଁ ଜାଣିବା?
କାମ।
ହଁ ସାର୍ ନମସ୍କାର ସାର୍।
I card ଦେଖେଇବି କି?
ନାଇଁ ସାର୍, ଦରକାର ନାହିଁ ସାର୍, କୁହନ୍ତୁ।
ତମ ନାଁରେ ଭିସି ଅଛି, ମାନେ ଭିଜିଲାନ୍ସ କମ୍ପ୍ଲେନ୍।
ସାର୍, ହଁ, ହେଇଥିବ। ସେ ଯୋଗଣିଖିଆ ଧୂସା ତ ଦେଇଥିବ, ଆଉ କିଏ ଦେବ? ଏତେ ଅଣ୍ଡା ଦେଲି ଗୋଡ଼ା ମୁହାଁକୁ, ଖାଇଲା, ପୁଣି ମୋ ନାଁରେ କମ୍ପ୍ଲେନ୍ ଦେଇଛି।
Who is bloody Dhusa?
Sir, ସେ ସତରେ ବ୍ଲଡ଼ିଟା।
ଆଚ୍ଛା, ତମ ନାଁ ଶ୍ରୀମତୀ ଫୁଲଝରି ରାଉତ ନା?
ସାର୍।
ଯାକ ନା ବାସୁମତୀ।
ସାର୍।
ସ୍ୱାମୀ ନା ବାସୁଆ?
ସାର୍।
ପୁଅ ନା ଗୋବିନ୍ଦ?
ସାର୍।
ଘର ବାସୁଆ ଭାଇ।
ସାର୍, ଟୋଟାଲ ମୋ ଘର ଖୋଳି ତାଡ଼ିକି ରହିଛନ୍ତି ନା କ'ଣ?
ଡିଟେଲ ଅଛି ଆମ ପାଖରେ।
ସାର୍।
ଆଚ୍ଛା, ଗୋଟେ କଥା।
ଆଜ୍ଞା।
ତମର ଅଙ୍ଗନବାଡ଼ିରେ ଯାହା ଦରମା, ଏତେ ବଡ଼ ଘର କଲ କେମିତି?
ଯାହା ଦରମା ମାନେ ସାର୍, ମୁଁ 7500 ପାଉଛି।
ହଁ।
7500ରେ ଏତେ ବଡ଼ ଘର କଲ କେମିତି?
ସାର୍, ମିସ୍ତ୍ରୀ ମୂଲିଆ ଲେବର ସବୁ ଲାଗିଲେ, ସିମେଣ୍ଟ ବାଲି କୋଉଠି ଲାଗିଗଲା ଏଡ଼େ ବଡ଼ ଘର।
Stupid answer.
ଆଉ କ'ଣ କାଉଁରିଆ କାଠିରେ ହେଇଥାନ୍ତା? ହଁ, ଗୋଡ଼ି, ସିମେଣ୍ଟ, ମିସ୍ତ୍ରୀ ମଜୁରୀ ସବୁ ଘରେ ଲାଗେ। ଅଫିସରଙ୍କୁ କେମିତି ଆନ୍ସର ଦିଆଯାଏ ସେଇଟା ଶିଖିବା ଦରକାର।
ଆଚ୍ଛା, ଏ କାନଫୁଲ ତମର?
ନାଇଁ, ମୋ ଶାଶୁର ଏଇଟା।
ବିନ୍ଦିଟା ତମର?
ସାର୍, ସେ ପଡ଼ିଶା ଘରୁ ମାଗିକିରି ଆଣି ପିନ୍ଧିଛି।
ଆଚ୍ଛା, ଏ ଚୁଡ଼ି?
ଚୁଡ଼ି ସାର୍, ମୋର ଯାହା ହେଇଥିଲା ଆର ମାସରେ।
ଇଏ ଶାଢ଼ୀ?
ମୁଁ କହିଲି
ଆଚ୍ଛା, ଏ ଚୁଡ଼ି ଗୋଲ୍ଡ? ହଁ।
ସାର୍।
7500ରେ ଗୋଲ୍ଡ ଚୁଡ଼ି କେମିତି ପିନ୍ଧିବ?
7500 ଟଙ୍କା ଯଦି ମାସକୁ ଜଣେ ଦରମା ପାଏ, ସେ ମରିବା ଭିତରେ ଗୋଟେ ଚାଳ ଘର ତିଆରି ହେଇପାରିବ।
ସାର୍, ଏଇଟା ପୁରା ମୋ ଶାଶୁ ମଲା ପୂର୍ବରୁ ମୋତେ
କ'ଣ ଆଇଫୋନ୍ ଧରିଛ ତମେ?
ସାର୍।
ସାର୍, ଦାସ ବାବୁ, ଆପଣ ଆଉ କିଛି ପଚାରିବେ ନା ଆକ୍ସନ୍ ନେବା?
ସାର୍, ଏଇଟା ଚାଇନା ଆଇଫୋନ୍।
ଆଚ୍ଛା, ତମେ ଟିକେ ଭିତରକୁ ଆସିବ।
ମାନେ?
ଆକ୍ସନ୍ ନେବୁ।
ମାନେ ସାର୍ ଟିକେ ଚଢ଼ଉ କରିବେ।
ମାନେ ଘରେ କ'ଣ କ'ଣ ଅଛି ଭିତରେ ସବୁଗୁଡ଼ା ଦେଖିବାକୁ ପଡ଼ିବ।
ତମର ପ୍ରପର୍ଟି କେତେ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି, ସୁନା ରୂପା ଟଙ୍କା ପଇସା ସବୁର ଆମେ ଗୋଟେ ଯାଞ୍ଚ କରିକି ଲିଷ୍ଟ ନେବୁ।
ଆଚ୍ଛା, ମୋତେ ମୂଳରୁ କୁହ, ଏ ଯେଉଁ ପା ପୋଛ ପଡ଼ିଛି କେତେ ଟଙ୍କା?
କିଛି ନାହିଁ। ଏଇଟା କେତେ?
ଆରେ ଏଇଟା କ'ଣ?
5300 ଟଙ୍କା, ଲଣ୍ଡନରୁ ଆଇଥିଲା।
ଲଣ୍ଡନରୁ ମଗେଇଛ ପା ପୋଛ?
ସାର୍, ସେ ପଡ଼ିଶା ଘରେ ଯାଇଥିଲା ବୁଲିବାକୁ, ସମର ଭ୍ୟାକେସନରେ ଗିଫ୍ଟରେ ମୋତେ ଦେଇଛି।
ଆଚ୍ଛା, ଏ ଯେଉଁ ଦେଖାହେଉଛି ଗୋଟେ ଚେୟାର ପଡ଼ିଛି, ସେ ଚେୟାରଟା କେତେ ଟଙ୍କା ପଡ଼ିଥିଲା?
ସାର୍। ସାର୍, ମନେ ପଡ଼ୁନି ତଥାପି।
ଆଚ୍ଛା, ସେଠି ଗୋଟେ ବେଲଣା ପାଟି ଥୁଆ ହେଇଛି, ତା ରେଟ୍ କେତେ?
ଆଉ ସାର୍, ଅଟା କେତେ ପଚାରୁନାହାନ୍ତି, ଏସବୁ କି କଥା?
10,000 ଟଙ୍କା।
ନାଇଁ, ଧୂପଦାନୀ ତକାତ ମୁଁ ପଚାରିବି, କାରଣ ସବୁର ରେଟ୍ ବୁଝିବାକୁ ପଡ଼ିବ।
ସାର୍ ଆମର ଟିକେ ବହୁତ ପିଞ୍ଜି ପିଞ୍ଜିକିରି ପ୍ରଶ୍ନ ପଚାରନ୍ତି, କିନ୍ତୁ ମୁଁ ଓଭରାଲ୍ ପ୍ରଶ୍ନ ଗୁଡ଼ା ପଚାରୁଛି।
ଆଚ୍ଛା,
ଆପଣ ଏଇ ଯେଉଁ ଘରେ ସବୁ ଦାମିକିଆ ଜିନିଷ ରଖିଛନ୍ତି, ଟିଭି, ଫ୍ରିଜ୍, ଏସବୁ ଜିନିଷ, ଏତେ ଟଙ୍କା ଆପଣ କେଉଁଠୁ ଆଣିଲେ ଗୋଟେ ଅଙ୍ଗନବାଡ଼ି ଦିଦି ହିସାବରେ?
ସାର୍, କ'ଣ ମୁଁ କେଉଁଠୁ ଆଣିଲି?
କେଉଁଠୁ ଆଣିଲେ? କେଉଁଠୁ ଆଣିଲେ? କେଉଁଠୁ ଆଣିଲେ? କେଉଁଠୁ ଆଣିଲେ?
ମୋ ଶ୍ୱଶୁର ପୂର୍ବପୁରୁଷ।
କେଉଁଠୁ ଆଣିଲେ?
ସାର୍, ଇକୋ କରନ୍ତୁନି, ବୁଝିପାରୁଛନ୍ତି।
କେଉଁଠୁ ଆଣିଲେ?
ଆଚ୍ଛା, ଲାଷ୍ଟ 3 ବର୍ଷ ଭିତରେ ଆପଣଙ୍କର ଅଣ୍ଡା ଖର୍ଚ୍ଚ ହେଇଛି ଟୋଟାଲ 4780।
ଆଜ୍ଞା।
ସେ କଥା ପରେ ଯିବା, ଆମେ ଆଗେ ମୂଳରୁ ପଳେଇବା।
ଆଚ୍ଛା,
ଆଚ୍ଛା, ତୁମେ କେତେ ଟାଇମ୍ ଘରେ ଖାଉଛ?
ସାର୍, ମୁଁ 5 ଟାଇମ୍ ଖାଉଛି।
5 ଟାଇମ୍ ସବୁ।
ଲାଟ୍ରିନ୍ କେତେ ଥର ଯାଉଛ?
ସାର୍, 2 ଟାଇମ୍ ଯାଉଛି।
କାହିଁ ପଚାର ନ ପଚାରିଲି?
କାହିଁ ପଚାରୁଛନ୍ତି?
କାରଣ ସେଥିରୁ ଜଣାପଡ଼ିଯିବ ତୁମେ କେତେ ଟାଇମ୍ ଖାଉଛ, କ'ଣ କ'ଣ ଖାଉଛ। କାରଣ ଯେ ଗରିବ ଲୋକ ସେତେ ଟାଇମ୍ ଖାଏ ନା। ଓକେ।
ହଁ, ଠିକ୍ କଥା। କାରଣ ଯିଏ ପ୍ରକୃତ ଗରିବ ସେ 2 ଟଙ୍କା 1.5 ଟଙ୍କାର ଛତୁଆ ଚୁନା ବିସ୍କୁଟ ଖାଇଲେ ତାର ଦିନକୁ ଥରେ ଲାଟ୍ରିନ୍ ଯିବା ବହୁତ କଷ୍ଟକର।
ଆଚ୍ଛା, ମୋତେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅ। ତୁମେ ତ ଅଙ୍ଗନବାଡ଼ି ଦିଦି, ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ସାର୍, ଆଗେ କୁକୁଡ଼ା, ତାପରେ ଅଣ୍ଡା।
ଭୁଲ କଥା।
କୁକୁଡ଼ା କେଉଁଠୁ ଆଇଲା? କ'ଣ ମାନେ
ସାର୍, ମୁଁ
ଆକାଶରୁ ଗଳିଲା।
ଗଭର୍ଣ୍ଣମେଣ୍ଟ ଦେଲା?
ନାଇଁ, ମୋ ଚାକିରି ହେଲା କେତେ କୁକୁଡ଼ା କ'ଣ, ମୋର ଅଣ୍ଡା କେତେ।
ନାଇଁ, ଅଣ୍ଡା ବାଣ୍ଟୁଛ ମାନେ ଅଣ୍ଡା ଉପରେ ତର୍ଜମା କରିବାକୁ ପଡ଼ିବ ନା।
ସାର୍, ଆଗେ ଅଣ୍ଡା ହଉ କି କୁକୁଡ଼ା ହଉ କି କୁକୁଡ଼ା ହଉ ଅଣ୍ଡା ହଉ, ମୋର ତ ଦାୟିତ୍ୱ ଅଣ୍ଡା ଦେବା ନା।
ଆଚ୍ଛା, ତୁମ ଅଣ୍ଡା ସାଇଜ୍ଟା କେତେ?
ସାର୍, ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି?
କାରଣ ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ ମୁଁ ତର୍ଜମା କରୁଛି ଯେ, କାରଣ ଜେନେରାଲ କୁକୁଡ଼ାଙ୍କ ଅଣ୍ଡା ସାଇଜ୍ ଏଡ଼ିକି ଏଡ଼ିକି, ତୁମେ ଯେହେତୁ ଦେଉଛ, ତୁମ ଅଣ୍ଡା ସାଇଜ୍ କେତେ ବଡ଼?
ସାର୍, ମୁଁ ଦେଉନି, କୁକୁଡ଼ା ଅଣ୍ଡା ଦେଉଛନ୍ତି, ମୋର ଦାୟିତ୍ୱ ହେଲା ତାକୁ ବାଣ୍ଟିବା।
ଓହୋ, ମୋର ଟିକେ ବୁଝିବା ଭୁଲ ଥିଲା। ଓକେ, ଟିକେ
ସାର୍, ଏସବୁ ଫାଲତୁ କୋଶ୍ଚିନ୍ ନ ପଚାରି ଆମେ ଡାଇରେକ୍ଟ ଏଷ୍ଟିମେଟ୍ ଆଡ଼କୁ ଯିବା।
ଛାଡ଼ୁଛୁ, ଚଢ଼ିବା, ଚଢ଼ କରି ଚଢ଼ିବା ଆଉ। ହଁ।
ଆଚ୍ଛା,
ଆଚ୍ଛା, ସ୍କୁଲ କେତେବେଳେ ଯାଉଛ?
ଦିନରେ କେତେ ସମୟ ଡ୍ୟୁଟି କରୁଛ?
ପିଲା କେତେ ଆସୁଛନ୍ତି?
ପିଲା କାନ୍ଦିଲେ ତମେ କ'ଣ କର? ଗୋଟେ ପିଲା ଧର ଅଙ୍ଗନବାଡ଼ି ଭିତରେ କାନ୍ଦିଲା, ତମର ସେତେବେଳେ ଦାୟିତ୍ୱ କ'ଣ?
ଏତେ କୋଶ୍ଚିନ୍ ପଚାରିଲା ବେଳକୁ ମୁଁ ଭୁଲି ଯାଉଛି ଆରମ୍ଭ ଶେଷ କୋଉଠି।
ଆମ କୋଶ୍ଚିନ୍ ହେଉଛି ସେ ଆମର ସେମିତି।
ଆଚ୍ଛା, ଗୋଟେ ଛୋଟ ପିଲା ସ୍କୁଲରେ ଥିଲାବେଳେ ହଠାତ୍ ତାର କ୍ଷୀର ଖାଇବାକୁ ଇଚ୍ଛା ହେବ, ତୁମେ କ'ଣ କରିବ?
ଛତୁଆ ଗୋଳେଇ ପିଆଇଦେବି।
ହଁ, ଭେରି ଗୁଡ୍, ବଢ଼ିଆ କୋଶ୍ଚିନ୍।
ଭେରି ଗୁଡ୍, ଏଇଟା ଠିକ୍।
ଆଚ୍ଛା, ତୁମେ ଯେଉଁ ଅଣ୍ଡା ଦେଉଛ, କଞ୍ଚା ଅଣ୍ଡା ନା ସିଝା ଅଣ୍ଡା ନା ଗୋଟି ଅଣ୍ଡା?
କେତେବେଳେ ଗୋଟିଏ ଅଣ୍ଡା, କେତେବେଳେ ସିଝା ଅଣ୍ଡା, କେତେବେଳେ ଯୋଡ଼ା ଅଣ୍ଡା, ଯେତେବେଳେ ଯେଉଁ ସୁବିଧା ଦେଖି ଦେଉଛୁ।
ଆଚ୍ଛା।
ଆଚ୍ଛା, ଗୋଟେ ଅଣ୍ଡା ଦଉ ଦଉ ଯଦି ଫାଟିଗଲା?
ତମେ ତାକୁ ଯୋଡ଼ି ପାରୁଛ କି ନାହିଁ?
ନାଇଁ ସାର୍, ମୁଁ ଫଟେଇ ଆମଲେଟ୍ କରି ଖାଇଦେଉଛି।
ହଁ, ତାହେଲେ ଏମାନେ ତ ନଷ୍ଟ କରୁନାହାନ୍ତି। Very good.
Very good, very good.
ଆଚ୍ଛା, ହଁ। ଆଚ୍ଛା, ଇଏ ମିସ୍ ଫୁଲଝରି,
ଆଜ୍ଞା।
ତମେ ଯେଉଁ ପିଲାମାନଙ୍କୁ ଅଣ୍ଡା ଦେଉଛ, ସେ ଲେଟରଟା ଦେଖେଇ ଦିଅ ଯେଉଁଟା ଗଭର୍ଣ୍ଣମେଣ୍ଟ ଆମକୁ ପ୍ରେସର କରିଛି। ଏଇଟା ପୋଖରା ଚ୍ୟାନେଲରେ ବାଜୁଥିଲା, ଆମେ ସେଇଟା ଶୁଣିକି ଆଇଲୁ।
ସାର୍, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ବାରିପଟରୁ ବାହାରିଛି, ସେ ବିଷୟରେ ଆପଣ ଟିକେ।
ହଁ, ମୁଁ ଶୁଣିଲି କୁଆଡ଼େ ତମ ବାରିପଟୁ 5 ଟଙ୍କା ମିଳିଛି,
ସାର୍,
5 ଲକ୍ଷ ଟଙ୍କା ମିଳିଛି।
ବାଡ଼ିପଟରୁ 5 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି ମାଟି ତଳୁ।
ସାର୍, ମିଛ କଥା। ସେ ଯୋଗନିଖିଆ ଧୂସା ଏତକ କହିକିରି ସେ ଫେସବୁକ୍ ସୋସିଆଲ ମିଡ଼ିଆରେ ମୋତେ ପକେଇ ଦେଇଛି। ଏସବୁ ମିଛ। ମୁଁ ମୋ କଷ୍ଟ କରି ଅର୍ଜିତ ଧନ, ମୋ ପାଖରେ କିଛି ବାହାର ଧନ ନାହିଁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତମେ ଯେଉଁ ଅଣ୍ଡା ଦେଉଛ ପିଲାଙ୍କୁ, ସେ ଲେଟରଟା ଦେଖାଅ। ଗତ ଲକଡାଉନ୍ ସମୟରେ ପିଲା ଆସୁନଥିଲା ବେଳେ ତୁମେ 5 ଲକ୍ଷ ଟଙ୍କାର ଅଣ୍ଡା ଦେଇଛ ବୋଲି କାଗଜପତ୍ରରେ ଅଛି।
ଏଇ କାଗଜରେ ଲେଖ।
ଅଣ୍ଡା ଗଲା କୁଆଡ଼େ?
ଏ ଅଣ୍ଡା କାହାକୁ କାହାକୁ ଦେଇଛ ତାର ହିସାବ କାହିଁ?
ସାର୍, ମୁଁ ତ ଅଣ୍ଡା ଦେଇ ଚାଲିଛି, ମୁଁ କେତେବେଳେ ଅଣ୍ଡା ଦେବା ବନ୍ଦ କରିନି।
ଆଚ୍ଛା, ଠିକ୍ ଅଛି, ଭଲ ହେଇଛି। ତମେ ସେ ଯେଉଁ 5 ଲକ୍ଷ ଟଙ୍କାର ବ୍ୟାଗଟା ଗଲ ଆଣିଲ, ଆମେ ଆଗେ ଦେଖୁ ସେ ଟଙ୍କା ଗୁଡ଼ା କେମିତି କ'ଣ ତିଆରି ହେଇଛି। ଗୋ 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 ଓ ଗୋ, ତମକୁ ଓ
ସାର୍,
ସାର୍ କହିଲେ ମାନେ ଯାଅ।
ଯାଅ, ନେଇକି ଆସ।
ଆଣିପାରିବେନି କି? ମୁଁ ଯାଇବି।
ଯାଅ, ତୁମେ ଯାଇ ନେଇ ଆସ, ଟିକେ ଆଣ।
ଆସନ୍ତୁ ମ୍ୟାଡ଼ାମ୍।
ନାଇଁ, ସିଏ ଟଚ୍ କରିବେନି, ତୁମେ ଆଣ, ତୁମେ ଆଣ।
ନାଇଁ ସାର୍, ସାର୍। ନାଇଁ ନାଇଁ ସାର୍, ନାଇଁ।
ନାଇଁ, ତୁମେ କ'ଣ କହିବ?
ଧନ୍ୟବାଦ ସାର୍ ଯୋଉଟା
ଆରେଷ୍ଟ କରିଦେବି ସାଙ୍ଗେ ସାଙ୍ଗେ, 2 ମିନିଟ୍ ଯାଅ।
ସାର୍, କ'ଣ ଏମିତି ଚଢ଼ୁଛନ୍ତି?
କିଛି ନାହିଁ, କିଛି ମୁଁ ମୋର ଚଢ଼ିବା ଆରମ୍ଭ ହୋଇନି। ମୁଁ ଚଢ଼ଉ କରିବି, ପୁରା ଟୋଟାଲି ଘର ଦ୍ୱାର ଉପରେ ଚଢ଼ିବି, ଟୋଟାଲି ସବୁ ନେଇ ପଳେଇବି। ଜାଣିନ, ଗୋଟେ ଲୋକ ଉପରେ ଏମିତି ଚଢ଼ିଲି, ଏମିତି ଚଢ଼ିଲି, ତାର ଦାନ୍ତ ଖେଞ୍ଚଣି ବି ଗୋଟେ ତାର ରହିଲାନି ତା ଘରେ। ଗୋଟେ ସ୍ତ୍ରୀ ଲୋକର ଖାଲି ସେଫ୍ଟି ପିନ୍ ଅଛି, ସବୁ ନେଇଆଇଲି।
ଖାଲି ସେ ଧୂସାକୁ ମୁଁ ପାଏ ବୋହେ ବାଡ଼େଇବି।
ସାଙ୍ଗ ହେଇ ବାଡ଼େଇବା, ବ୍ୟସ୍ତ କାହିଁ ହେଉଛ?
ହଁ।
ଆଚ୍ଛା, ଇଏ ସୁନା ନା?
ସାର୍।
ଦିଅ ସେଟା, ଖୋଲ ଖୋଲ ଖୋଲ।
ଏଇଟା ମୋ ଶାଶୁଙ୍କର ସାର୍।
ଖୋଲ। 7500ରେ ଶାଶୁ ହିଁ କ'ଣ ଇଏ ପରୀକ୍ଷା ହେବ? ଖୋଲ ଖୋଲ, ଦିଅ ଦିଅ, କୁଇକ୍ କୁଇକ୍।
ମୋବାଇଲ ଦିଅନ୍ତୁ।
ମୋବାଇଲ ଦେଇ ହେବନି, ମୋବାଇଲରେ ଦେଖିବୁ ତୁମେ କୁଆଡ଼େ କ'ଣ କରୁଛ। ମୋବାଇଲ କ'ଣ ଦେବୁ? ଏ ଡଟ୍ ପେନ୍ ତମର ନା?
ସେଇଥିରେ ମୋ ଅଣ୍ଡା ହିସାବ ଥିଲା।
ସେ ହିସାବ ଆମେ ଦେଖିବୁ। ଏ ତା ମୋବାଇଲଟା ରଖ, ଏଇଟା ଏପଟେ ପରୀକ୍ଷା ହେବ।
ସାର୍, ସେଇଥିରେ
ଆମେ ଏଟାକୁ ରିପୋର୍ଟ କରିକି 2 ଦିନ ଭିତରେ ତୁମ ପାଖରେ ଆସି ପହଞ୍ଚୁ।
ଓକେ।
ସାର୍, ଆଉ ଡେରି କରିବେ।
ସେ ପର୍ଯ୍ୟନ୍ତ ତମେ ଘରୁ କୁଆଡ଼େ ଯାଇନଥିବ। ଘରେ ପଶିବ କିନ୍ତୁ ବାହାରିବନି।
କୁକୁଡ଼ା ଭଳି ରହିବ।
ବାସ୍, ଯଦି ପାରିବ ଅଣ୍ଡା ବି ଦେଇପାରିବ।
ହଁ, ଆଉ କେତେଟା ଅଣ୍ଡା ଦେଉଛ, ଆମେ ଆସିଲେ ତାର ହିସାବ ନେବୁ।
ସେ ଅଣ୍ଡାକୁ ଆମେ ପରୀକ୍ଷା କରିବୁ।
ସାର୍, ଆଉ ଡେରି କରିବେନି।
ଯୋଗନି ଖିଆ ଧୂସା, ତତେ ଏତେ ଅଣ୍ଡା ଦେଲି, ତତେ ଏତେ ଛତୁଆ ଦେଲି, ତୋର ଶ୍ୱଶୁର ଘରକୁ ପଠେଇଲି, ତୋ ଭଉଣୀ ଘରକୁ ପଠେଇଲି, ତୁ ପୁଣି ମୋ ନାଁରେ କମ୍ପ୍ଲେନ୍ ଦେଇଛୁ। ଧୂସା ଜଗଣିଖିଆ, ତତେ ମୁଁ ଛାଡ଼ିବିନି। ମୋ ନାଁରେ କେସ୍ ଦେଲୁ, ମୋ ଘରେ ଭିଜିଲାନ୍ସ ପୁରେଇଲୁ, ମୋ ଘର ଉଜୁଡ଼ି ଗଲା। ନାଇଁ, ଚାରି ଛଅଟା ଘର ଅଛି, ଗୋଟାଏ ଘର ଉଜୁଡ଼ି ଗଲା, ସବୁ ଚାଲିଗଲା। ମୁଁ କ'ଣ କରିବି?
ଶାନ୍ତ ଶାନ୍ତ ଶାନ୍ତ, ଟିକେ କାନ୍ଦ ବନ୍ଦ କରିବେ, ଟିକେ କାନ୍ଦ ବନ୍ଦ କରନ୍ତୁ। ତମେ ହେଲ ଅଙ୍ଗନବାଡ଼ି ଦିଦି, ତମ ନାଁ ଫୁଲଝର ଦେବୀ, ସ୍ୱାମୀ ବାସୁଆ ସେଠି, ତାଙ୍କର ଦହିବରା ଦୋକାନ ଅଛି। ତମର ଭୁବନେଶ୍ୱରରେ 5ଟା ଫ୍ଲାଟ୍।
ନା।
କ'ଣ ନା ହଁ? ଆଚ୍ଛା, ତମ ବାଡ଼ିରୁ 5 ଲକ୍ଷ ଟଙ୍କା ମିଳିଛି।
ନା।
କ'ଣ ନା ହଁ ନା ହଁ?
ତମେ କିଏ?
ମୁଁ କିଏ? Vigilance officer R K Samal.
ଆଉ ସେଇ ଯୋଉ ଦିଟା ଆଇଥିଲେ?
କିଏ ଦୁଇଟା ଆସିଥିଲେ?
ଗୋଟା ଗେଡା ଆଉ ଗୋଟା ମୋଟା ଆଇଥିଲେ।
ସେ ଫ୍ରଡ୍ ଦୁଇଟା ଏଠି ଆସିକି ପହଞ୍ଚି ଯାଇଛନ୍ତି।
ସେ ଫ୍ରଡ ବେଗ ଟଙ୍କା ମୋ ଶ୍ୱଶୁର ଚୁଡ଼ି ନେଇ ପଳେଇଛନ୍ତି, ନେଇଗଲା।